ସାମ୍ନାକୁ ଆସିଲା ଲେଡି ଠକ ହଂସିତାଙ୍କ ବାହାଘର ଭିଡିଓ। 2020 ଜୁଲାଇ 12ରେ ଖୋର୍ଦ୍ଧା ସୁନାଖଳା ନିକଟରେ ଥିବା ଏକ ଫାର୍ମ ହାଉସ୍ରେ ଧୁମଧାମରେ ମନୋଜକୁ କରିଥିଲେ ବିବାହ। କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ୍ ଚିତ୍ର। ଏପଟେ ହାଇ ପ୍ରୋଫାଇଲ୍ ଠକ ଯୋଡ଼ିଙ୍କ ଆଜି ଜାମିନ ଆବେଦନର ଶୁଣାଣି। କ୍ରିକେଟ ଖେଳରୁ ମହାଭାରତ। ଢେଙ୍କାନାଳ ହିନ୍ଦୋଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଦୁଇ ଆହତ। କିଛି ଯୁବକଙ୍କୁ ଉଠାଇ ଆଣି ଅଜଣା ସ୍ଥାନରେ ରଖି ପୋଲିସର ପଚରାଉଚରା। ଭୟରେ ଗାଁ ଛାଡ଼ିଲେ ଅନେକ ଲୋକ। ବେଡ଼ାପଡ଼ା ଗାଁରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ହଷ୍ଟେଲରୁ ଓଡ଼ିଶୀ ନୃତ୍ୟ ବିଭାଗର ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୋବାଇଲ ଫୋନ୍ ଜବତ। କେଉଁ କାରଣରୁ ନେଲେ ଚରମ ନିଷ୍ପତ୍ତି, କାରଣ ଅସ୍ପଷ୍ଟ। ତଦନ୍ତ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଜମ୍ମୁ ଓ କାଶ୍ମୀରରେ ପାକିସ୍ତାନ ଆତଙ୍କୀଙ୍କୁ ନିପାତ କରୁଛି ଭାରତ। ଗତବର୍ଷ ନିହତ ଆତଙ୍କବାଦୀଙ୍କ ମଧ୍ୟରୁ 60% ପାକିସ୍ତାନୀ, ବାକି ଥିବା ଆତଙ୍କୀଙ୍କ ମଧ୍ୟରୁ 80% ପାକିସ୍ତାନର ବୋଲି ସୂଚନା ଦେଲେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏବଂ ବହୁ ପ୍ରତୀକ୍ଷିତ ସୋନମାର୍ଗ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କାଶ୍ମୀର ଘାଟିକୁ ବଢ଼ିବ କନେକ୍ଟିଭିଟି। ଟନେଲ ଯୋଗୁଁ 43 କିଲୋମିଟରକୁ କମିଲା ରାସ୍ତା। 2700 କୋଟି ଟଙ୍କା ବ୍ୟୟରେ ହେଉଛି ନିର୍ମିତ। 2028 ସୁଦ୍ଧା ଶେଷ ହେବ ନିର୍ମାଣ କାର୍ଯ୍ୟ।